ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଆଜିର ଯେଉଁ ଜିଜ୍ଞାସାଟି ନିହାତି ଭାବରେ ଆମ ଭାରତୀୟ ମହିଳାମାନଙ୍କର। ଆପଣ ତ ଜାଣିଥିବେ, ବିବାହିତା ନାରୀମାନେ ସିନ୍ଦୁର ଲଗାନ୍ତି ମଥାରେ, ଯାହା ତାଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ାଏ ବୋଲି କୁହାଯାଏ। ତେବେ ସିନ୍ଦୁରକୁ ରଖନ୍ତି ଗୋଟିଏ ସିନ୍ଦୁର ଫରୁଆରେ। ଅନେକ ସମୟରେ ଆପଣ ଚଳଚ୍ଚିତ୍ରରେ ମଧ୍ୟ ଦେଖିଥିବେ, ସିରିଏଲ ଗୁଡ଼ିକରେ ଦେଖିଥିବେ, ସିନ୍ଦୁର ଫରୁଆଟି ତଳେ ଖସି ପଡ଼େ ଏବଂ କିଛି ଗୋଟେ ଅନିଷ୍ଟ ହୁଏ, ଯାହାର ସଂକେତ ମିଳେ। ତେଣୁ ଜିଜ୍ଞାସାଟିଏ ମନରେ ଜାଗ୍ରତ ହେଲା, ପ୍ରକୃତରେ ଯଦି ସିନ୍ଦୁର ଫରୁଆ ହାତରୁ ଖସି ପଡ଼ୁଛି, ଏହା ଶୁଭ ନା ଅଶୁଭ? ଏହାର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ପ୍ରଶ୍ନଟି ନିହାତି ଭାବରେ ସମସ୍ତେ ତାର ସମାଧାନଟି ପାଇବା ପାଇଁ ଅପେକ୍ଷା କରିଛନ୍ତି। ସିନ୍ଦୁରଟିଏ, ସିନ୍ଦୁର ଫରୁଆଟିଏ ସମସ୍ତଙ୍କ ଘରେ ଥିବ, କାରଣ ସମସ୍ତଙ୍କ ଘରେ ବିବାହିତା ନାରୀମାନେ ଅଛନ୍ତି। ଯଦି ହାତରୁ ଖସି ପଡ଼ୁଛି, ପ୍ରକୃତରେ କ'ଣ ଅଶୁଭ ହୁଏ?
ଇଏ ସବୁଠୁ ଗୋଟେ ଭଲ ଜାଣିବା ଜିନିଷ। ଆମେ ପ୍ରତ୍ୟେକ ସାଧବା ନାରୀ ଓ ମାଆମାନଙ୍କୁ ମୁଁ କହି ରଖିବି, ସେମାନେ ମୁଁ ଆଜି ଆମ କାର୍ଯ୍ୟକ୍ରମରେ ଯାହା କହିବି ତାକୁ ଧ୍ୟାନ ଦେବେ। ଏବଂ ସାଧାରଣତଃ ଭାବରେ ଆପଣ ଜାଣିଥିବେ, ସିନ୍ଦୁର ଫରୁଆଟି ବା ସିନ୍ଦୁର ଡବାଟି ଲଗେଇବା ଅବସ୍ଥାରେ ଯଦି ତଳେ ଖସି ପଡ଼େ, ମାଆମାନଙ୍କର ମନ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ମୋ ସ୍ୱାମୀ କିଛି ବିପଦ ଆସିଲା, ସମସ୍ୟା ତ ନିଶ୍ଚିତ ସେଇଟା ଆଜ୍ଞା, ପଡ଼ିଗଲେ ଅଶୁଭ ହୁଏ। ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଧାନ ବି ବତେଇବା, ଯଦି ଏମିତି ଅସୁବିଧା ହେଉଛି କ'ଣ କରିବେ ଆଜ୍ଞା। ସର୍ବପ୍ରଥମେ ମୁଁ ପ୍ରତ୍ୟେକ ମାଆମାନଙ୍କୁ କିଛି ଏଠି ଜାଣିବା ପାଇଁ କିଛି ତଥ୍ୟ ଦେବା, ଯାହାକି ଗୁରୁତ୍ୱ ମଧ୍ୟ ଅଟେ। ଆଜିକା ଯୁଗ ତ ଆଜ୍ଞା ଆଉ ସିନ୍ଦୁର ପିନ୍ଧି ପାରୁନାହାନ୍ତି, ସବୁ ଟିକିଲି ଲଗାଉଛନ୍ତି ଆଜ୍ଞା। ଏ କର୍ମ କେବେ କରିବେନି ଆଜ୍ଞା। ସିନ୍ଦୁର ସାଧବା ନାରୀର, ବିବାହିତ ନାରୀର ପ୍ରତୀକ ସହିତ ଗୋଟେ ସିନ୍ଦୁର ଜଣେ ନାରୀ ପିନ୍ଧିଲେ ବିବାହିତ ବୋଲି ସେ ଆମେ ପ୍ରମାଣ ଦିଏ, ଆମେ ଜାଣିପାରୁ। ତତ୍ସହିତ ମଧ୍ୟ ବି ସିନ୍ଦୁର ଯେତେ ଜୋରରେ ଆପଣ ପିନ୍ଧିବେ, ଯେତେ ଅଧିକ ପିନ୍ଧିବେ, ଆପଣ ସ୍ୱାମୀଙ୍କର ଆୟୁଷ ସେତେ ବଢ଼ିବ ଆଜ୍ଞା। ତ ନିଶ୍ଚିତ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ସିନ୍ଦୁର ଭଲ ଭାବରେ ପିନ୍ଧନ୍ତୁ, ମୁଣ୍ଡରେ ଆଜ୍ଞା ଲଗାନ୍ତୁ, ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବ। ଇଏ ହେଉଛି ସତ୍ୟତା, ଶାସ୍ତ୍ରାନୁମତ ଆଜ୍ଞା। ଯେଉଁ ନାରୀମାନେ ସିନ୍ଦୁର ଲଗାନ୍ତି ନାହିଁ, ସେ ତାଙ୍କ ସ୍ୱାମୀମାନଙ୍କର ଆୟୁଷ କ୍ଷୀଣ କରୁଛନ୍ତି, ଆୟୁଷ ହରଉଛନ୍ତି ଆଜ୍ଞା। ତତ୍ସହିତ କହି ରଖିବି, ସିନ୍ଦୁର ପଡ଼ିଯିବା ଗୋଟେ ଯେଉଁ ଡବାଟି, ତ ନିଶ୍ଚିତ ଆପଣ ଆମେ ଜାଣିବା ସିନ୍ଦୁର କେଉଁ ଅବସ୍ଥାରେ ପଡ଼ିବା ଫରୁଆଟି ବିଶେଷ ଭାବରେ ଅସୁବିଧା ସୃଷ୍ଟି ହୁଏ ଆଉ କେଉଁ ଅବସ୍ଥାରେ ପଡ଼ିବା ଅସୁବିଧା ନୁହେଁ। ସିନ୍ଦୁର ଲଗାଇବା ଅବସ୍ଥାରେ ଆପଣ ଦେଖିବେ ନାକରେ ପଡ଼ୁଛି ବା ମୁଣ୍ଡ ସାରା ବୋଳି ହେଇ ପଡ଼ୁଛି ବେଳେବେଳେ, ବା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଶରୀରରେ ପଡ଼ୁଛି ସିନ୍ଦୁର, ଏହା ଶୁଭ ହୋଇଥାଏ। ସିନ୍ଦୁର ଲଗାଉଛନ୍ତି ମାଆମାନେ ଆମର, କିଛି ସିନ୍ଦୁର ନାକରେ ଆସି ପଡ଼ିଯାଉଛି କିମ୍ବା ମୁଣ୍ଡରେ ପଡ଼ିଯାଉଛି କିମ୍ବା କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ପଡ଼ୁଛି, କିନ୍ତୁ ଆପଣମାନେ ଏହା ଶୁଭ ଭାବି ମଧ୍ୟ ବି ଅଶୁଭ କରନ୍ତି। କ'ଣ ଆଜ୍ଞା ନା କନାଟିଏ ଧରୁଛନ୍ତି ବା କୌଣସି ରୁମାଲଟିଏ ଧରୁଛନ୍ତି ବା କୌଣସି ଆଣି ପୋଛି ଦେଉଛନ୍ତି ଆଜ୍ଞା। ସେମିତି କରିବେ ନାହିଁ, କଲେ ଏଇଟା ଅଶୁଭ ପଡ଼ୁଛି ଯଦି ଶୁଭ ଆପଣଙ୍କ ପାଇଁକି। ତ ନିଶ୍ଚିତ ଭାବରେ ଇଏ ହେଉଛି ପ୍ରଥମ ଜିନିଷ ଆଜ୍ଞା। ଲଗେଇବା ଅବସ୍ଥାରେ ସିନ୍ଦୁର ଡବାଟି ତଳେ ପଡ଼ିଯାଉଛି, ଏହା ଏକ ଅଶୁଭ ଆଜ୍ଞା ସୂଚନା ପ୍ରଦାନ କରେ। କୌଣସି ଅସାବଧାନବଶତଃ ବା ଭୁଲବଶତଃ ସିନ୍ଦୁର ଡବାଟି ତଳେ ପଡ଼ିଯାଉଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଶୁଭ ସୂଚନା। ଯଦି ଏ ପ୍ରକାର ସମସ୍ୟା ଆପଣଙ୍କ ସହିତ ଘଟୁଛି, ସାଥୀ ସାଥୀ ଯଦି ଏମିତି ଗୋଟେ ଘଟିଲା, ସାଙ୍ଗେ ସାଙ୍ଗେ ଯାଇକି ବୃନ୍ଦାବତୀ ମୂଳରେ ଘରର ଚଉରା ଯେଉଁ ଅଛି ସେଠି ଗୋଟେ ଦୀପଟିଏ ପ୍ରଜ୍ୱଳନ କରିବେ, ଦୀପଟିଏ ଲଗେଇବେ, ଯେକୌଣସି ଅବସ୍ଥାରେ ଯାଇକି ଲଗେଇବେ ଆଜ୍ଞା। କିନ୍ତୁ ତା ପରବର୍ତ୍ତୀ ଦିନ ବା ପରବର୍ତ୍ତୀ ସମୟରେ କୌଣସି ଦେବୀ ମନ୍ଦିରରେ, ଦୁର୍ଗା ମନ୍ଦିର ହେଉ, ମଙ୍ଗଳା ମନ୍ଦିର ହେଉ, ଯେକୌଣସି ଦେବୀ ମନ୍ଦିରରେ ସିନ୍ଦୁର ମାଙ୍କୁ ଅର୍ପଣ କରନ୍ତୁ ଏବଂ ପଡ଼ିଯାଇଥିବା ଫରୁଆଟିକୁ ଉଠେଇ ଆଣିଥିବେ, ରଖିଥିବେ ଏବଂ ଯେଉଁ ଫରୁଆ ରଖି ସିନ୍ଦୁର ଲଗାଉଛନ୍ତି ସେଥିରେ ମାଆଙ୍କ ସିନ୍ଦୁର କିଛି ଆଣି ଲଗେଇ ପୁନର୍ବାର ଲଗାନ୍ତୁ ଏବଂ ମାଆଙ୍କୁ ମାଗନ୍ତୁ ବା ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆଗାମୀ ସମୟରେ ମୋ ସ୍ୱାମୀକି ରକ୍ଷା କରନ୍ତୁ ଏବଂ ମୋ ସିନ୍ଦୁର ଆପଣଙ୍କ ପାଖରେ ଯେମିତି କହନ୍ତି କେମିତି ଶୁଭଦାୟକ ରହିବ ବା ମୋ ସ୍ୱାମୀ କେମିତି ଶୁଭରେ ରହିବେ, ଆଗେ ମୋ ସିନ୍ଦୁର କେମିତି ଶୁଭ ରହିବ, ସେଥିପ୍ରତି ମାନସିକ ମଧ୍ୟ କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ମାଆଙ୍କୁ ଡାକନ୍ତୁ ମଧ୍ୟ ବି। ଇଏ ତ ରହିଲା ସମାଧାନ। କିନ୍ତୁ ତତ୍ସହିତ ଆଉ ଗୋଟେ ଜିନିଷ ମଧ୍ୟ କହି ରଖିବି, ଜାଣିକି ଯେଉଁ ନାରୀମାନେ ରାଗବସ୍ତ କ୍ରୋଧବସ୍ତ ସିନ୍ଦୁର ଫୋପାଡ଼ନ୍ତି ବା ସିନ୍ଦୁରକୁ ଅପମାନ କରନ୍ତି, ସେମାନେ ବହୁତ ଆଗାମୀ ସମୟରେ ଅଶୁଭ ସୂଚନା ପ୍ରାପ୍ତ ହୁଅନ୍ତି ବା ଆୟୁଷ ସ୍ୱାମୀର ହାନି ଘଟେ ବା ଆର ଜନ୍ମରେ ସେମାନେ ଏହାର ଦଣ୍ଡ ମଧ୍ୟ ଭୋଗିବେ ଆଜ୍ଞା। ଆଉ ଭୁଲ ବଶତଃ ଆମର ଟପିକ୍ ନାହିଁ ମଧ୍ୟ ବି ସେ ବିଷୟରେ ଆମେ ଟିକେ ସାଧାରଣତଃ ଆଲୋଚନା ଦେବା। ପ୍ରାୟ ମା' ମାନେ ଆମର କ'ଣ କରନ୍ତି, ରାଗିକି ମଙ୍ଗଳସୂତ୍ର ବି ଛିଣ୍ଡେଇ ଦିଅନ୍ତି। ସେମିତି କାମ କେତେବେଳେ କରିବେ ନାହିଁ। ରାଗିକି ସିନ୍ଦୁର ମଧ୍ୟ ବି ସମୟ ସମୟ ଲିଭେଇ ଦିଅନ୍ତି ଆଜ୍ଞା। ସେମିତି କର୍ମ କେବେ କରିବେ ନାହିଁ, ନିବୃତ୍ତ ରହିବେ ସେ କର୍ମରୁ। ତ ଏ ପ୍ରକାର କରିବା ଦ୍ୱାରା ବା ଏପରି ନିବୃତ୍ତ ରହିବା ଦ୍ୱାରା ଦେଖିବେ ଆପଣ ଜୀବନରେ ଆପଣ ଐଶ୍ୱ ଲକ୍ଷଣୀ ହେବେ। ଐଶ୍ୱ ଲକ୍ଷଣୀ କହିଲେ ତ ଆପଣ ଜାଣିଥିବେ, ଯେଉଁ ନାରୀ ମୃତ୍ୟୁ ସମୟରେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ନେଇକି ଯାଏ, ସିଏ ଦେବୀ ହୁଏ ଆଜ୍ଞା, ଶାସ୍ତ୍ର କୁହେ ଆଜ୍ଞା। ଅର୍ଥାତ୍ ପୁନର୍ଜନ୍ମରେ ସେମାନେ ଦେବୀର ସ୍ଥାନ ପାଆନ୍ତି, ସତୀତ୍ୱର ସ୍ଥାନ ପାଆନ୍ତି। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ଯଦି ଏସବୁ ଆପଣ ପାଳନ କରନ୍ତି, ଦେଖିବେ ଆପଣ ଶଙ୍ଖା ସିନ୍ଦୁର ଦୀର୍ଘଜୀବୀ ରହିବ ଏବଂ ଆପଣ ଐଶ୍ୱଲକ୍ଷଣୀ ହେବେ ବୋଲି ଶାସ୍ତ୍ର କୁହେ।
ସିନ୍ଦୁର ଧାରଣ କରିବାର ଏତେ ଚମତ୍କାର ରହସ୍ୟ କହିଥିବାରୁ ଏବଂ ତାର ସମ୍ପୂର୍ଣ୍ଣ ବିଧି କହିଥିବାରୁ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆମକୁ ଦେଖୁଥିବା ଆମର ସଧବା ନାରୀମାନେ, ମହିଳାମାନେ, ଆମ ମାଆମାନେ, ଆମ ଭଉଣୀମାନେ ସିନ୍ଦୁରକୁ ଲଗେଇବାର ବିଧି ସମ୍ପର୍କରେ ସବିଶେଷ ତଥ୍ୟ ପାଇଥିବେ, ଏହାକୁ ପାଳନ ମଧ୍ୟ କରିବେ ଏବଂ ଜୀବନରେ ସୁଖ ଶାନ୍ତି ଭରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।